ଏ ହେଉଛି ରାଜଭବନ ପରିସରର ଦୃଶ୍ୟ, ରାଜଭବନ ମାର୍ଗର ଦୃଶ୍ୟ, ଯେଉଁଠିକି ଚକ୍ରତୀର୍ଥ ରୋଡ ଏବଂ ରାଜଭବନକୁ ସଂଯୋଗ କରୁଛି। ସେଇଠି ତାଙ୍କର କାର୍କେଟ୍ ଧୀରେ ଧୀରେ ଆସୁଛି। ରାଜ୍ୟପାଳଙ୍କ କାର୍କେଟ୍ ବର୍ତ୍ତମାନ ପ୍ରବେଶ କଲା ରାଜଭବନ ପରିସର ଭିତରକୁ। ଏ ହେଉଛି କାର୍କେଟ୍ ଏବଂ ଏସ୍କର୍ଟ ଭ୍ୟାନ୍ ଗୁଡ଼ିକର ଦୃଶ୍ୟ। ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟରେ ରାଷ୍ଟ୍ରପତି ବର୍ତ୍ତମାନ ପ୍ରବେଶ କଲେ ରାଜଭବନ ଭିତରେ।
ଏବଂ ସେଇଠି ଯେମିତି ସୂଚନା ଆପଣ ଦେଉଛନ୍ତି, ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ସେ ସମୟ ଅତିବାହିତ କରିବେ, କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଯେଉଁ ସ୍ୱତନ୍ତ୍ର ବାୟୁସେନାର ବିମାନରେ ସେ ଆସି ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ହେଲିକପ୍ଟରରେ ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର, ତିନିଟି ହେଲିକପ୍ଟର ଆସି ଯେଉଁଭଳି ଭାବରେ କିଛି ସମୟ ତଳେ ଆମେ ଚିତ୍ର ଦେଖୁଥିଲେ, କିଭଳି ଭାବରେ ପୁରା ବ୍ୟବସ୍ଥା ସେଠି କରାଯାଇଥିଲା। ତିନିଟି ହେଲିକପ୍ଟର ଅବତରଣ କରିଥିଲା ପୁରୀ ତାଳବଣିଆର ହେଲିପ୍ୟାଡ୍ରେ ଏବଂ ସେଠୁ କିଭଳି ଭାବରେ ପୁଣି ଥରେ ତାଙ୍କୁ ରେଡ୍ କାର୍ପେଟ୍ welcome ସେଠି କରାଯାଇଥିଲା। ଏବଂ ଯେଉଁ ବ୍ଲୁ ବୁକ୍ର ଯେଉଁ ବ୍ୟବସ୍ଥା ରହିଛି, ଯେମିତି ଆମେ ଲଗାତାର ସୂଚନା ଦେଉଛୁ, ସେଭଳି ଯେଉଁ ପ୍ରୋଟୋକଲ୍ ଅନୁଯାୟୀ ତାଙ୍କୁ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ଭିତରେ ପ୍ରବେଶ କରିଛନ୍ତି। ରାଜଭବନରେ କିଛି ସମୟ ସେ ସେଠି ସମୟ ଅତିବାହିତ କରିବେ ଏବଂ ଯାତ୍ରାର ପରବର୍ତ୍ତୀ ସମୟରେ ଟିକେ ବିଶ୍ରାମ ନେଇପାରନ୍ତି। ଏବଂ ଯେମିତି ପ୍ରଦ୍ୟୁମ୍ନ ଆପଣ ସୂଚନା ଦେଉଥିଲେ, ସାମାନ୍ୟ ଚାପାନ ମଧ୍ୟ ସେ ସେଥିପାଇଁ ଟିକେ ସମୟ ଦେଇପାରନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ବିଶେଷ କରି ଯେଉଁ ଅପରାହ୍ନ 5ଟା ସମୟରେ ସିଂହଦ୍ୱାର ଦେଇ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ସେଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଶ୍ରୀମନ୍ଦିରରେ ତାଙ୍କର ଦର୍ଶନ କିଭଳି ରହିବ ଏବଂ ଯେଉଁ ପାର୍ଶ୍ୱ ଦେବଦେବୀ ରହିଛନ୍ତି ତାଙ୍କ।